ବ୍ରିଟେନରେ ସରିଲା ସୁନକ ସରକାର। କନଜରଭେଟିଭ ପାର୍ଟିକୁ ମାତ୍ ଦେଇ ବ୍ରିଟେନରେ ବିଜୟ ଧ୍ୱଜା ଉଡ଼ାଇଛି ଲେବର ପାର୍ଟି। ଏହା ସହ ଲେବର ପାର୍ଟିର ନେତା କେୟାର ଷ୍ଟାମର ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ଋଷି ସୁନକ। କନଜରଭେଟିଭ ପାର୍ଟିକୁ ମାତ୍ ଦେଇ ବ୍ରିଟେନରେ ବିଜୟ ଧ୍ୱଜା ଉଡ଼ାଇଛି ଲେବର ପାର୍ଟି। ଏହା ସହ ଲେବର ପାର୍ଟିର ନେତା କେୟାର ଷ୍ଟାମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଋଷି ସୁନକ। ପରାଜୟ ପାଇଁ ନିଜକୁ ଦାୟୀ କଲେ ଋଷି ସୁନକ। ଗତକାଲି ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ହୋଇଥିଲା। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ ହୋଇଛି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 326 ଥିଲା। 400 ପାର ସହ ଏହାକୁ ସହଜରେ ଅତିକ୍ରମ କରିସାରିଛି ଲେବର ପାର୍ଟି। ଲେବର ପାର୍ଟିର ନେତା କେୟାର ଷ୍ଟାମର କହିଛନ୍ତି, ମତଦାତାମାନେ ନିଜର ନିଷ୍ପତ୍ତି ଜଣାଇଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି। ଲେବର ପାର୍ଟି ତରଫରୁ କେୟାର ଷ୍ଟାମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ଲେବର ପାର୍ଟିର ନେତା କେୟାର ଷ୍ଟାମର, ସେ ପ୍ରଗତିଶୀଳ ବିଚାରଧାରାର ନେତା ବୋଲି କୁହାଯାଏ। ବ୍ରିଟେନରେ 1962 ସେପ୍ଟେମ୍ବର 2ରେ ଷ୍ଟାମରଙ୍କ ଜନ୍ମ। ଷ୍ଟାମର ପେଶାରେ ଜଣେ ଓକିଲ। 2020ରେ ସେ ଲେବର ପାର୍ଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ବ୍ରିଟେନ ସଂସଦରେ 2020ରୁ ବିରୋଧୀ ଦଳ ନେତା ଥିଲେ। 2015ରୁ 2024 ଯାଏଁ ହୋଲବର୍ନ ଏବଂ ସେଣ୍ଟ ପାନକ୍ରାସରୁ ଏମ୍ପି ହୋଇଥିଲେ। 2008ରୁ 2023 ଯାଏଁ ପବ୍ଲିକ ପ୍ରସିକ୍ୟୁସନର ନିର୍ଦ୍ଦେଶକ ଥିଲେ। ଷ୍ଟାମର ଦଳକୁ ଏକଜୁଟ କରି 2024 ନିର୍ବାଚନ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।